ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାରେ ଆଲୋକପାତ କରିବା ପାଇଁ ଯାଉଛି। ଯେତେବେଳେ ଆମକୁ ବହୁତ ଖୁସି ମିଳିଥାଏ, ସେତେବେଳେ ଆମେ କେବେ ବି ପ୍ରଶ୍ନ କରୁନା କି ମୁଁ କାହିଁକି। କିନ୍ତୁ ଯେତେବେଳେ ଆମକୁ ବହୁତ ଦୁଃଖ ମିଳେ, ଆମେ ଭାଙ୍ଗି ପଡ଼ୁ, ସେତେବେଳେ ଆମେ ଭଗବାନଙ୍କୁ ପ୍ରଶ୍ନ କରୁ, କାହିଁକି ମୁଁ, ମୋତେ କାହିଁକି ଏତେ କଷ୍ଟ ମିଳୁଛି ପ୍ରଭୁ, ମୁଁ କ'ଣ ଭୁଲ କଲି? ଆକ୍ଚୁଆଲି ଭଗବାନ କେବେ କାହା ଉପରେ ଅନ୍ୟାୟ କରନ୍ତିନି। ଆମର ଦୁଃଖ ଏବଂ ସୁଖ ସବୁ ଆମ କର୍ମ ଉପରେ ହିଁ ନିର୍ଭର କରେ। ଆମେ ଭାବିବା, ମୁଁ ଏଇ ଜନ୍ମରେ ତ କାହାର କେତେବେଳେ କିଛି ଖରାପ କରିନି, ମୁଁ ତ କାହାର କେତେବେଳେ କିଛି ଖରାପ ଚାହିଁନି, ତାହେଲେ ମୋ ସାଙ୍ଗରେ କାହିଁକି ଖରାପ ହେଉଛି? କିନ୍ତୁ ଏଇ ଯେଉଁ ଫଳ ଥାଏ, ଇଏ କେବଳ ଏଇ ଜନ୍ମର ନଥାଏ, ଇଏ ଜନ୍ମ ଜନ୍ମରୁ ଥାଏ। ପ୍ରାରବ୍ଧ କର୍ମଫଳ ତାକୁ କୁହନ୍ତି। କୁହନ୍ତି 84 ଲକ୍ଷ ଯୋନି ପାଇଲା ପରେ ଗୋଟେ ଆତ୍ମାକୁ ଏଇ ଦୁର୍ଲଭ ମନୁଷ୍ୟ ଶରୀର ମିଳେ। କାହିଁକି? କେବଳ ଏଇ ମନୁଷ୍ୟ ଶରୀର ହିଁ ମାଧ୍ୟମ ହୋଇଥାଏ ଆମ ଆତ୍ମାକୁ ପରମାତ୍ମାଙ୍କ ସାଙ୍ଗରେ ମିଶାଇବା ପାଇଁ। ସେଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ମନେ କରିବା କଥା କି ଆମକୁ ଏହି ଦୁର୍ଲଭ ମନୁଷ୍ୟ ଶରୀର ମିଳିଛି। ଦୁଃଖ କାହିଁକି ଆସେ? ଏହି ପରିପ୍ରେକ୍ଷୀରେ ମୋର କୃଷ୍ଣ ବଳରାମଙ୍କର ଗୋଟେ କଥା ମନେ ପଡ଼ୁଛି। ଥରେ କୃଷ୍ଣ ଏବଂ ବଳରାମ ନଗର ଭ୍ରମଣ କରୁଥିଲେ, ଦେଖିବା ପାଇଁ କି ତାଙ୍କ ରାଜ୍ୟରେ ସବୁ ଠିକ୍ଠାକ୍ ଚାଲିଛି ନା ନାହିଁ। ଚାଲୁ ଚାଲୁ ବହୁତ ବାଟ ଚାଲିଗଲେ, ସେମାନଙ୍କୁ ଶୋଷ କଲା। ଦେଖିଲେ ଗୋଟେ ବହୁତ ବଡ଼ ଦୋକାନ ଅଛି, ସେଠି ଗୋଟେ ଲୋକ ବସିକି ବେପାର କରୁଛି, ବଣିଜ କରୁଛି, ବହୁତ ବ୍ୟସ୍ତ ଅଛି। ତାକୁ ଯାଇକି କହିଲେ, ବାବାରେ, ଆମକୁ ବହୁତ ଶୋଷ କରୁଛି, ଟିକେ ପାଣି ପିଇବାକୁ ଦେବ ନା? ନାଇଁ ନାଇଁ, ମୋ ପାଖରେ ବିଲକୁଲ ବି ସମୟ ନାହିଁ, ମୁଁ ପାଣି ତୁମକୁ ବିଲକୁଲ ବି ଦେଇପାରିବିନି, ତୁମେ ଆଗକୁ ଯାଅ। ସେଟା ଶୁଣିଲା ପରେ କୃଷ୍ଣ କହିଲେ, ତାଙ୍କୁ ଆଶୀର୍ବାଦ କଲେ କି ତୁମ ବେପାର ଦିନକୁ ଦିନ ଆହୁରି ବଢ଼ି ଚାଲୁ। ତାପରେ ଏମିତି ଆସ୍ତେ ଆସ୍ତେ ଯାଉ ଯାଉ ଗୋଟେ କୁଡ଼ିଆଟେ ଦେଖିଲେ, ଛୋଟ କୁଡ଼ିଆଟେ, ଭଙ୍ଗା ଭଙ୍ଗା କୁଡ଼ିଆଟେ। ସେଇ ସାମ୍ନାରେ ଜଣେ ବୁଢ଼ୀ ମାଉସୀ ବସିଛନ୍ତି। ତାକୁ କହିଲେ, ମା, ଆମକୁ ବହୁତ ଶୋଷ କରୁଛି, ଟିକେ ପାଣି ଦେବ ପିଇବା ପାଇଁ? ତ ସେ ବୁଢ଼ୀ ମାଉସୀ ଜଣକ ପାଖରେ ଗୋଟେ ଗାଈ ରଖିଥିଲେ। ସେ କହିଲେ, ହଁ ପୁଅ, ଆଣୁଛି, କହିକି ସେ କ୍ଷୀର 2 ଗ୍ଲାସ୍ ଆଣିକି ସେମାନଙ୍କୁ ଦେଲେ। କହିଲେ, ପାଣି କାହିଁକି ପିଇବ, କ୍ଷୀର 2 ଗ୍ଲାସ୍ ପିଅ, ଏତେ ବାଟ ପରିଶ୍ରମ କରିକି ଚାଲିଛ, ତୁମର ଯାହା କ୍ଳାନ୍ତ ଅଛି ସବୁ ଠିକ୍ ହେଇଯିବ। ତାପରେ ଆରାମସେ କ୍ଷୀର ପିଇ ଦେଇ ଶାନ୍ତି ହେଇ ଯେତେବେଳେ କୃଷ୍ଣ ବଳରାମ ଆଗକୁ ବଢ଼ିଲେ, ସେତେବେଳେ କୃଷ୍ଣ କହିଲେ, ମାଉସୀ, ତମ ଗାଈଟି ମରିଯାଉ। ବଳରାମ ଶୁଣିକି ପୁରା ଆଶ୍ଚର୍ଯ୍ୟ, ରାଗିଗଲେ ପୁରା। ହଇରେ କାହ୍ନା, ତୁ କ'ଣ କରୁଛୁ? ସେ ଲୋକ ଆମକୁ ପାଣି ଠୋପାଟେ ଦେଲାନି, ତାକୁ ତୁ କହିଲୁ ଯେ ତାର ବେପାର ବଢ଼ୁ, ଆଉ ଏଇ ବୁଢ଼ୀ ମାଉସୀ ଜଣିକ ଆମକୁ କ୍ଷୀର 2 ଗ୍ଲାସ୍ ଦେଲେ, ଆଉ ତୁ ତାକୁ କହୁଛୁ କି ତୋ ଗାଈଟି ମରିଯାଉ। ଏଇଟା ତୋର କି ନ୍ୟାୟରେ କାହ୍ନା, ମୋତେ ଟିକେ ବୁଝେଇଲୁ, ମୁଁ ତ କିଛି ବି ବୁଝିପାରୁନି ତୋର ସବୁ ଏଇ କଥା। ଶ୍ରୀକୃଷ୍ଣ ହସିଲେ ଆଉ କହିଲେ କି ଭାଇ, ସେ ବେପାରୀ ତାର ଏତେ ବ୍ୟସ୍ତ ଯେ ଜଣେ ତୃଷାର୍ତ୍ତକୁ ପାଣି ବି ସିଏ ପିଆଇଲାନି। ମୁଁ ତାକୁ ଏଇଥିପାଇଁ ଦେଲି ବରଦାନ କି ତୋର ଦିନକୁ ଦିନ ବଢ଼ି ଚାଲୁ, ଯେ ସେ ଏତେ କାମ ଭିତରେ, ଏତେ ବ୍ୟସ୍ତ ଭିତରେ ଯେଉଁ ଟିକିଏ ସମୟ ପାଉଛି ମୋତେ ଡାକିବା ପାଇଁ, ସେଇ ସମୟ ବି ତା ପାଖରେ ଆଉ ନ ରହୁ, ମୋତେ ବିଲକୁଲ ବି ନ ଡାକୁ, ତାର ଆହୁରି ସେମିତି ବଢ଼ି ଚାଲୁ, ସେ ଇଏ ଯେଉଁ ସମୟ ପାଉଛି ଆଉ କେବେ ବି ସମୟ ନ ପାଉ। କିନ୍ତୁ ବୁଢ଼ୀ ମାଉସୀ ଜଣିକ ମୋତେ ଏତେ ଡାକୁଛନ୍ତି, ଆମ ସମସ୍ତଙ୍କର ସେବା କରୁଛନ୍ତି, କିନ୍ତୁ ସେ ଗାଈଟିକି ଯେଉଁ ରଖିଛନ୍ତି ନା, ତାର ସେବା, ତାର ରକ୍ଷଣାବେକ୍ଷଣା କରିବା ସମୟରେ ଯେଉଁ ସମୟ ତକ ଯାଉଛି ନା, ସେତିକି ସମୟ ନା ସେ ମୋତେ ଡାକି ପାରୁନାହାନ୍ତି।
ସେଇଥିପାଇଁ ମୁଁ କହିଲି ଯେ ତା ଗାଈଟି ମରିଯାଉ। ଗାଈଟି ମରିଗଲେ ସେଇତକ ସମୟ ବି ସେ ମୋତେ ଡାକିବେ। ତାପରେ ତାଙ୍କ ଅନ୍ତ ସମୟରେ ସେ ମୋ ସାଙ୍ଗରେ ମିଶିବେ, ମୋ ଧାମ ଗୋଲକ ଧାମକୁ ଯିବେ ଏବଂ ତାଙ୍କ ଆତ୍ମା ମୋକ୍ଷ ପ୍ରାପ୍ତି ହେବ। ସେଇଥିପାଇଁ କୁହନ୍ତି, ଯାହା ଆମ ଇଚ୍ଛାରେ ହେଉଛି ସେଇଟା ଭଲ ହେଇପାରେ ଆମ ପାଇଁ, ଆମେ ଭାବୁଛେ, କିନ୍ତୁ ଯେଉଁଟା ଆମ ଇଚ୍ଛାରେ ନ ହେଉଛି ସେଇଟା ବହୁତ ଭଲ ଆମ ପାଇଁ, କାରଣ ସେଇଟା ଭଗବାନଙ୍କ ଇଚ୍ଛାରେ ହେଉଛି। ତେଣୁ ସବୁବେଳେ ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଯେତେ ବି ଭାଙ୍ଗି ପଡ଼ନ୍ତୁ, କେବେ ବି ଭଗବାନଙ୍କ ପ୍ରତି ଆପଣ ବିଶ୍ୱାସ କେବେ ବି ହରାନ୍ତୁ ନାହିଁ। କେବେ କେବେ ଏମିତି ପରିସ୍ଥିତି ଆସେ, ଆମେ ସବୁବେଳେ ଭଗବାନଙ୍କ ପାଖରେ ଯାଇକି କହୁ, କାହିଁକି ପ୍ରଭୁ, କାହିଁକି ଏତେ ଦୁଃଖ ଦେଉଛ, ଆଉ ସହିବା ପାଇଁ ଆଉ ଶକ୍ତି ନାହିଁ, ମୋର ବିଶ୍ୱାସ ହରେଇ ନେଉଛି ମୁଁ ତମଠୁ, ପ୍ଲିଜ୍ ଦୟା କର, ହେ କୃପାମୟ, ହେ ପ୍ରଭୁ, ଆଉ ଏ ଦୁଃଖ ଦିଅନି। ଆମେ ଭାଙ୍ଗି ପଡ଼ୁଛେ ବେଳେବେଳେ, କିନ୍ତୁ ପୁଣି ଆମ ମନକୁ, ଆମ ହୃଦୟକୁ ପୁଣି ଆଉ ଥରେ ଯୋଡ଼ି ଦେଇ, ନା ଭଗବାନ, ମୋ ଭଗବାନ କେବେ ବି ମୋ ପାଇଁ କିଛି ଖରାପ କରିବେନି ଯେଉଁଟାକି ମୋ ପାଇଁ ଖରାପ ହେବ। ସେ ଯାହା ବି ମୋ ପାଇଁ ଖରାପ କରୁଛନ୍ତି ସେଇଟା ମୋ ପାଇଁ କେଉଁଠି ନା କେଉଁଠି ଭଲ ଅଛି ହିଁ ଅଛି। ତେଣୁ ସେଇ ବିଶ୍ୱାସ ସବୁବେଳେ ମନରେ ରଖିକି ଆମେ ଚାଲିବା, ସବୁବେଳେ ଭଗବାନଙ୍କ ପଥରେ ଚାଲିବା ଏବଂ ଆମ ଜୀବନକୁ ଅମୃତମୟ ସୁଖମୟ କରିବା। ତାହେଲେ ଏଇ ଜନ୍ମରେ ହେଉ, ଆର ଜନ୍ମରେ ହେଉ କିମ୍ବା 50 ଜନ୍ମ ପରେ ବି ହେଉ, ଆମ ଆତ୍ମା ଯେମିତି ପରମାତ୍ମାଙ୍କ ସାଙ୍ଗରେ ମିଳନ ହେବ, ଯେମିତି ଆମ ଆତ୍ମାକୁ ମୋକ୍ଷ ପ୍ରାପ୍ତି ହେବ। ଜୟ ଶ୍ରୀକୃଷ୍ଣ।